Hello guys, welcome to my channel. ତ ଗାଇସ୍, ଦେଖିପାରୁଥିବେ ଆଜି ଆପଣ ଆମେମାନେ କେମିତି ସାଙ୍ଗମାନେ ବାହାରି ପଡ଼ିଲୁ ପୁଣି ଟିଚିଂ ପାଇଁ। ଆଉ ଦେଖୁଥିବେ, ଏମାନେ ସବୁ ବହୁତ ସାରା TLM ବନେଇକି ନେଇଛୁ। ତାପରେ ଆମେ ସାଙ୍ଗମାନେ ବି ବହୁତ ଖୁସି, କାହିଁକିନା ଆଜି ଆମର ଟିଚିଂର ପୁଣି ଆଉ ଗୋଟେ ଦିନ। ତ ଆମେ ଏମିତି ସାଙ୍ଗମାନେ ଜାଣିଲେ, ଏମିତିଆ ସବୁ ଆମେ ରାସ୍ତାରେ ଟ୍ରାଫିକ୍ରେ ଫସିଗଲୁ। ତାପରେ ଆମେ ସ୍କୁଲରେ ପହଞ୍ଚିଲା ପରେ ଆମେ ଘୋଡ଼ା ଭଳିଆ ହେଲୁ। ଘୋଡ଼ା ଭଳିଆ ହେଲା ପରେ ଆମେ ସ୍କୁଲର ପରିବେଶକୁ ଆମେ ଅଭିପ୍ରେରିତ ହେଇଗଲୁ। ତାପରେ ରିମା ଆମର ଟାଟା କଲା। ଏତିକି ସମୟରେ ଆମେ ସ୍କୁଲ ବିଦ୍ୟାଳୟରେ ପଶିଗଲୁ। ଆଉ ଗଲା ପରେ ଛୁଆମାନଙ୍କୁ ଦେଖୁଥିବେ କେମିତି ଢାଉଁ ଢାଉଁ କରୁଛନ୍ତି। ଆଉ ତାପରେ ତାପରେ ମୋତେ ଆଉ କିଛି ଆସୁନଥିବାରୁ ମୁଁ ଖାଲି ଭିଡ଼ିଓଟି କଲି। ଆଉ ଦେଖିପାରୁଥିବେ ଆମର ତାପରେ କ୍ଲାସ୍ ଦେଲା। ଛୁଆମାନେ ଖାଲି ଆମର କେଉଁ ଖେଳ ସେଇଟା ଥିଲା, ଛୁଆବେଳେ ଖେଳିଥିଲେ, ରୁମାଲ ଚୋରି। ରୁମାଲ ଚୋରି ଖେଳ ନାଇଁ, ହଁ, ରୁମାଲ ଚୋରି ଖେଳ ଖେଳୁଥିଲେ ଛୁଆମାନେ। ରୁଲ୍ଟିକୁ ବୁଝି ନ ପାରିଥିବାରୁ ଯିଏ ଯାହାକୁ ପାରିଲେ ପିଟାପିଟି ହେଲେ। ପିଟାପିଟି ହେଇସାରିବା ପରେ ଆମର ଟିଚର୍ ତାଙ୍କର କ୍ଲାସ୍ କଲେ। କ୍ଲାସ୍ କରିବା ବେଳେ ଛୁଆମାନେ ଯେଉଁ ତ ବିଶୃଙ୍ଖଳିତ ଛୁଆ, ଦେଖୁଥିବେ କେମିତି ରବରରେ ଖେଳୁଛି। ଆଉ ଏତିକି ବେଳେ ମୁଁ ମଧ୍ୟ ଭିଡ଼ିଓ କରିକି ଟିକେ ଛୁଆମାନଙ୍କର ମନକୁ ଖୁସି କରାଉଥିଲି। ଆମର ସାର୍ ଜଣକ, ସାଇଣ୍ଟିଷ୍ଟ ସାର୍ ଜଣକ ଏମିତି ଦୌଡ଼ି ଦୌଡ଼ି ଆସିଲେ। ଆସିକି ତାଙ୍କର ବନ୍ଧୁ ସହିତ ମିଳନ ହେଲା। ମିଳନ ହୋଇସାରିବା ପରେ ଛୁଆମାନଙ୍କର କବାଡ଼ି ଖେଳକୁ ଦେଖି ଆମେମାନେ ମଧ୍ୟ ବହୁତ ଖୁସି ହେଲୁ। ତାପରେ ଆମେ ଖାଇସାରି ଥାଳି ଧୋଇଲୁ, ଛୁଆମାନେ ମଧ୍ୟ ଥାଳି ଧୋଇଲେ। ଏତିକି ବେଳେ ଆମର ସାଙ୍ଗମାନେ ଅମୃତଭଣ୍ଡା ଗଛ ତଳରେ ଠିଆ ହେଇ ଜଣଙ୍କ ବିରୁଦ୍ଧରେ ଗପନ କରୁଥିଲୁ। ତାପରେ ଆମେ ଦୁଇ ସାଙ୍ଗ ଟିକେ ଫଟୋ ଉଠେଇଲୁ। ଏତିକି ପରେ ଛୁଆଟେ ଚକୋଲେଟ୍ ଖାଇବ ବୋଲି ଟାଣି ଟାଣି ମୋତେ ଦୋକାନକୁ ନେଲା। ତାପରେ ଆମର ସାଙ୍ଗମାନେ ସକ୍ରିୟାତ୍ମକ କାର୍ଯ୍ୟ ଖେଳି ସକ୍ରିୟ ହୋଇଗଲେ। ତାଙ୍କ ସହ ଏଇ ବୁଢ଼ା ସାର୍ ଜଣକ ମଧ୍ୟ ସକ୍ରିୟ ହେଲେ। ଆଉ ଏତିକି ବେଳେ ପୁଣି ଆମର ଛୋଟ ଛୋଟ ସାଙ୍ଗ ଛୁଆ ଗୁଡ଼ା କହିଲେ, "ଦିଦି, ଆମେ ତୁମ ସାଙ୍ଗେ ବ୍ଲଗ୍ ଭିଡ଼ିଓ କରିବୁ ଆଉ ୟୁଟ୍ୟୁବରେ ଆସିବୁ।" ଆମେ ତାଙ୍କ ମନକୁ କଷ୍ଟ ନ କରି ଆମେ ବି କଲୁ।